ଆଜିର କ୍ଲାସ୍ରେ ଛନ୍ଦ ଓ ଅଳଙ୍କାରର ଉପମା ଅଳଙ୍କାରକୁ ଆମେ ଡିସ୍କସନ୍ କରିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଶ୍ଳେଷା ଅଳଙ୍କାରକୁ ଆମେ ଡିସ୍କସନ୍ କରିଥିଲେ। ଶ୍ଳେଷା ଅଳଙ୍କାରକୁ ଆମେ ଦେଖିଥିଲେ, ଭାଗ କରିଥିଲେ, ତିନି ଭାଗରେ ବିଭକ୍ତ କରିଥିଲେ, ଯେଉଁଥିରେ ଆପଣଙ୍କ ଅଭଙ୍ଗ, ସଭଙ୍ଗ ଏବଂ ଭଙ୍ଗାଭଙ୍ଗରେ ଆମେ ଭାଗ କରିଥିଲେ ଏବଂ ତାର ପାର୍ଟିସନ୍ ୱାଇଜ୍ ଆମେ କେଉଁ ପଦଟି ସଭଙ୍ଗ, କେଉଁ ପଦର ଫାଷ୍ଟ ପାଦଟି ସଭଙ୍ଗରେ ଯାଉଛି କି ଅଭଙ୍ଗରେ ଯାଉଛି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଯଦି ମୁଁ ରିଭିଜନ୍ ତରଫରୁ ଆପଣଙ୍କୁ ଶ୍ଳେଷା ଅଳଙ୍କାରରେ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ଯାହାର ଉତ୍ତର ମଧ୍ୟ ଏଇ ଭିଡ଼ିଓ ମଧ୍ୟରେ ବି ଦେବି ଆପଣଙ୍କୁ, ତାହେଲେ କ୍ୱେଶ୍ଚନ୍ଟି ହେଉଛି, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଯେଉଁ ଫାଷ୍ଟ ପାଦଟି ଅଛି, ପଦର ଫାଷ୍ଟ ପାଦଟି କ'ଣ ହେଲା? ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ। ଫାଷ୍ଟ ପାଦଟି ଆପଣଙ୍କର କେଉଁ ପ୍ରକାର ଶ୍ଳେଷା ଅଳଙ୍କାରରେ ଯାଉଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ତାହେଲେ ବର୍ତ୍ତମାନ ଦେଖିବା ଆମେ ଉପମା ଅଳଙ୍କାରକୁ ଆମେ ଡିସ୍କସନ୍ କରିବା। ଉପମା ଅଳଙ୍କାର କହିଲେ କ'ଣ ବୁଝ? ସମଧର୍ମାନ୍ତକ ଉପମାନ ଓ ଉପମେୟର ସାଦୃଶ୍ୟ କଥନ ହେଲେ ଉପମା ଅଳଙ୍କାର ହୁଏ। ତାହେଲେ ସମଧର୍ମାନ୍ତକ ମାନେ ସମାନ ଧର୍ମ ସେଠି ଦେଖାଉଥିବ। ଉପମାନର ଯେତିକି ପ୍ରାୟୋରିଟି ରହୁଥିବ, ଉପମେୟର ସେତିକି ପ୍ରାୟୋରିଟି ରହୁଥିବ। ତାମାନେ ଆପଣଙ୍କର ଯେତିକି ପ୍ରାୟୋରିଟି, ଆପଣଙ୍କ ସାଙ୍ଗର ସେତିକି ପ୍ରାୟୋରିଟି ଯଦି ଗୋଟିଏ ଜାଗାରେ ରହିବ, ତାହେଲେ ସେଠି କ'ଣ ହେଇଯିବ? ସେଠି ଉପମା ଅଳଙ୍କାର ହେବ। ତାହେଲେ ଯଦି ଆପଣଙ୍କ ବହି ଅନୁସାରେ ଆମେ ଯିବା, ଯେଉଁ ବାକ୍ୟରେ ଉପମାନ ଉପମେୟ ସାଧାରଣ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ସାଧାରଣ ବୋଧକ ଶବ୍ଦ ଦ୍ୱାରା ଅବହିତ ହୋଇଥାଏ, ସେଠାରେ ଉପମା ଅଳଙ୍କାର ହୁଏ। ଏବଂ ଉପମା ଅଳଙ୍କାରର ଯେଉଁ ସାଧାରଣ ଧର୍ମ ମୁଁ କହିଲି, ଯେଉଁଟାକି ଉପମାନ ପ୍ଲସ୍ ଉପମେୟ ହେଇପାରିବ, ସେ ସାଧାରଣ ଧର୍ମ ମଧ୍ୟ ଆମେ କହିପାରିବା ସାଧାରଣ ଗୁଣ ବି ହେଇପାରେ ବା କ୍ରିୟା ବି ହେଇପାରେ। କାହିଁକିନା ସାଧାରଣ ଧର୍ମ is equal to ସାଧାରଣ ଗୁଣ ବା ସାଧାରଣ କ୍ରିୟା ଆପଣଙ୍କର ହେଇପାରେ। ବେଳେବେଳେ ସେ କ୍ରିୟାରେ ଆପଣଙ୍କୁ ଦେଖାଯିବ, ବେଳେବେଳେ ତା ଗୁଣରେ ଦେଖାଯିବ। ଯେମିତିକି ଚନ୍ଦ୍ରର ଯେତେବେଳେ ଆମେ ତୁଳନା କରିବା, ଚନ୍ଦ୍ର ହେଉଛି, ଚନ୍ଦ୍ରର ଗୁଣ ହେଉଛି କ'ଣ? ଶୀତଳତା। ଚନ୍ଦ୍ରର କାମ ନୁହଁ, ଚନ୍ଦ୍ରର କ୍ରିୟା ସୁନ୍ଦରତା ନୁହଁ। ଯେମିତିକି ପାଣିର, ମାନେ ପାଣି ସବୁବେଳେ ନିର୍ମଳ ରହିବ, ମାନେ ପାଣିର ଗୁଣ ହେଉଛି ନିର୍ମଳ ରହିବ, ତାର କ୍ରିୟା ନୁହଁ, ପାଣିର କାମ ନୁହଁ କିଛି ସେ ନିର୍ମଳ ରହିବ। ଆପଣଙ୍କ କାମ ଯେମିତି ପାଠ ପଢ଼ିବା, ସେମିତି ପାଣିର ଗୁଣ, ସେଟା ଗୁଣ କୁହାଯିବ। ଯେମିତିକି ଆମ ଭିତରେ ବେଳେବେଳେ କୁହାଯାଏନି ତ ଗୁଣ ଗୁଡ଼ାକ ବହୁତ ଭଲ, ମାନେ ସେଟା ଆପଣଙ୍କ କାମ ନୁହଁ, ସେଟା ଆପଣଙ୍କ ଗୁଣ। ଓକେ, ତାହେଲେ ଆମେ ଆଗକୁ ବଢ଼ିବା ଏବଂ ଫାଷ୍ଟ କଥା ଆମେ ଜାଣିନେବା କି ଉପମାନ ଉପମେୟ କାହାକୁ କୁହାଯାଏ। ଦେଖନ୍ତୁ, ଉପମାନ ଯେମିତିକି ଆମେ ବିଶେଷ୍ୟ ବିଶେଷଣ ପଢ଼ିଛେ, ନାଇନ୍ଥ କ୍ଲାସ୍ରେ ବିଶେଷ୍ୟ ବିଶେଷଣ ପଢ଼ିଛେ, ସେମିତି ଏଠି ଉପମାନ ଓ ଉପମେୟ। ଉପମାନ ହେଉଛି ଯାହା ସହିତ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମାନ କୁହାଯାଏ। ଏବଂ ଯାହାକୁ ତୁଳନା କରାଯାଏ ତାହାକୁ କ'ଣ କୁହାଯାଏ? ଉପମେୟ କୁହାଯାଏ। ଏବଂ ସାଧାରଣ ଧର୍ମ ବା ସାଧାରଣ ଗୁଣ ବା ସାଧାରଣ କ୍ରିୟା ଆମେ କହିବା ଉପମା ଓ ଉପମେୟକୁ ଯେଉଁ ସାଧାରଣ ଗୁଣ ସହିତ ବା ଯେଉଁ ସାଧାରଣ କ୍ରିୟା ବା ଯେଉଁ ସାଧାରଣ ଧର୍ମ ସହିତ ତୁଳନା କରାଯାଏ ତାହାକୁ ସାଧାରଣ ଧର୍ମ ବୋଲିକି କୁହାଯାଏ। ଏବଂ ଉପମା ବାଚକ ଶବ୍ଦ କାହାକୁ କୁହାଯାଏ? ଯେତେବେଳେ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଶବ୍ଦ ସଂଯୋଗ କରେ, ଯେଉଁ ତାଙ୍କ ଦୁଇ ଜଣଙ୍କର ପୁରା ମାନେ ସାଧାରଣ ଧର୍ମ ଯାହା ଅଛି, ମାନେ କାହିଁ ଯେତେବେଳେ ଆମେ ଉପମା ଏବଂ ଉପମେୟ, ଲେଟ୍ ଆପଣଙ୍କ ସାଙ୍ଗର ଏବଂ ଆପଣଙ୍କର ଗୋଟେ କମନ୍ କ'ଣ ଗୁଣ ଅଛି ବା କମନ୍ କାମ ଆପଣ କରନ୍ତି, ମାନେ ଆପଣଙ୍କ ଦୁଇ ଜଣଙ୍କର ହ୍ୟାଣ୍ଡ ରାଇଟିଂ ସମାନ, ବା ଆପଣ ଦୁଇ ଜଣ ଭଲ ପାଠ ପଢ଼ୁଛନ୍ତି, ବା ଆପଣଙ୍କର ଦୁଇ ଜଣ ଆପଣ ମାନେ କିଛି ଗୋଟେ ଖେଳ, ମାନେ ପର୍ଟିକୁଲାର ଗୋଟେ ଖେଳ ଅଛି, ସେଇ ଦୁଇଟା ସେଇ ଖେଳଟାକୁ ହିଁ ଆପଣ ଦୁଇ ଜଣ ଯାକ ପସନ୍ଦ କରନ୍ତି। ମାନେ ଯେତେବେଳେ ସେଇ ସାଧାରଣ ଧର୍ମ ସଂଯୋଗ କରେ କିମ୍ବା ସେମାନଙ୍କ ସାଦୃଶ୍ୟ ପ୍ରକାଶ କରେ, ତାହାକୁ ଉପମାବାଚକ ଶବ୍ଦ ବୋଲିକି କୁହାଯାଏ। ତାହେଲେ ଆମେ ଏକ୍ଜାମ୍ପଲ୍ ତରରେ ବୁଝିବା ପାଇଁ ଚେଷ୍ଟା କରିବା ବା ଏକ୍ଜାମ୍ପଲ୍ ତରଫରୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଥିରେ କି ଆପଣଙ୍କ ବହିରେ ଦେଖନ୍ତୁ ଦେଇଛି। ଦେଖନ୍ତୁ, ଚନ୍ଦ୍ର ମୁଖ ଚନ୍ଦ୍ର ପରି ସୁନ୍ଦର। ତାହେଲେ ମୁହଁ ମାନେ ମୁହଁ ମାନେ ଆମ ଫେସ୍କୁ ଇଣ୍ଡିକେଟ୍ କରାହେଉଛି। ମୁଖ ଚନ୍ଦ୍ର ପରି ସୁନ୍ଦର। ଏଠି କାହାକୁ ତୁଳନା କରାହେଇଛି? ଏଠି ମୁଖକୁ ତୁଳନା କରାଯାଇଛି, ମାନେ ଆପଣଙ୍କ ଫେସ୍କୁ ତୁଳନା କରାଯାଇଛି। କାହା ସହିତ ତୁଳନା କରାଯାଇଛି? ଯେହେତୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତାହେଲେ ମୁଖ କ'ଣ ହେଇଗଲା? ଉପମେୟ ହେଲା। କାହିଁକିନା ଉପମେୟ ଆମେ ପଢ଼ିଥିଲେ କାହାକୁ କୁହାଯାଏ? ଯାହାକୁ ତୁଳନା କରାଯାଏ। ଏଠି କାହାକୁ ତୁଳନା କରାହେଲା? ଆପଣଙ୍କ ମୁଖକୁ ବା ମୁହଁକୁ ଆପଣଙ୍କର ତୁଳନା କରାଗଲା। ତାହେଲେ ଯେହେତୁ ଆପଣଙ୍କ ମୁହଁ ତୁଳନା ହେଉଛି, ଆପଣଙ୍କ ମୁହଁ ହେଇଯିବ ଉପମେୟ ହେବ। ଏବଂ କାହା ସହିତ ତୁଳନା କରାଯାଉଛି?
ଚନ୍ଦ୍ର ସହିତ ତୁଳନା କରାଯାଉଛି, ମାନେ ଚନ୍ଦ୍ର ମାମୁଁ ସହିତ ବା ଆମର ଜହ୍ନ ସହିତ ତୁଳନା କରାଯାଉଛି। ସେଥିପାଇଁ ସିଏ ହେଇଯିବ ଉପମାନ, ଯେଉଁଟାକି ଆମେ ବି କୁହନ୍ତି ଚନ୍ଦ୍ର ସହିତ ତୁଳନା ଆମେ ଏଠି କରିଲେ ଆମେ କୁହନ୍ତି କି ତା ମୁହଁଟି ଜହ୍ନ ପରି ସୁନ୍ଦର। ଜହ୍ନ ପରି ସୁନ୍ଦର ମାନେ ଗୋଲ। ଆଉ ମୁହଁର କାମ କ'ଣ? ସୁନ୍ଦର। ମୁହଁର ଗୁଣଟା କ'ଣ? ଆପଣଙ୍କ ମୁହଁର ଗୁଣ ହେଉଛି କ'ଣ? ସୁନ୍ଦର ଲାଗିବା। ଏବଂ ଜହ୍ନର କାମ କ'ଣ? ବା ଜହ୍ନ ବା ଚନ୍ଦ୍ର ମାମୁଁର କାମ କ'ଣ? ସୁନ୍ଦର ଲାଗିବା। ବହୁତ ସୁନ୍ଦର, ଆପଣ ଦେଖିଥିବେ କେତେ ଗୋଲ ମୋଟୁଲ। ତ ସେଇ ଅନୁସାରେ ଯେହେତୁ ଚନ୍ଦ୍ର ଏବଂ ମୁହଁ ଦୁଇଟି ଯାକ ସୁନ୍ଦର, ତାହେଲେ ତାଙ୍କ ସାଧାରଣ ଧର୍ମ କ'ଣ ହେଇଗଲା? ସୁନ୍ଦରତା। ବୁଝିପାରିଲେ କି ନାହିଁ? ତ ସେଇ ଅନୁସାରେ ଏଠି ବି ଦେଇ ଦେଖନ୍ତୁ, ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ତାଙ୍କ ଗୁଣକୁ ଏଠି ବୁଝାଉଅଛି। ତେଣୁ ଯେହେତୁ ଗୁଣ ତାଙ୍କର ଦୁଇଟି ଯାକ ସୁନ୍ଦର, ତାହେଲେ ତାଙ୍କ ସାଧାରଣ ଗୁଣ ହେଇଗଲା ସୁନ୍ଦର ବୋଲିକି ବା ସାଧାରଣ ଧର୍ମ ସୌନ୍ଦର୍ଯ୍ୟ ବୋଲି ଆମେ କହିପାରିବା, ଯେଉଁଠି ଆପଣଙ୍କର ଏଇଟା ଲେଖାଯାଇଛି। କାହିଁକିନା ଦୁଇଟି ଯାକ ଏଠି ଉପମେୟ ଏବଂ ଉପମାନକୁ ଯେଉଁ ସାଧାରଣ ଗୁଣ ସହିତ ତୁଳନା କରାଯାଏ, ତାହାକୁ ମାନେ ସାଧାରଣ ଧର୍ମ ବୋଲିକି କୁହାଯାଏ। ଯେହେତୁ ମୁଖ ଏବଂ ଚନ୍ଦ୍ର ସାଧାରଣ ଗୁଣ ହେଉଛି ତାଙ୍କର ଦୁଇ ଜଣଙ୍କର କ'ଣ? ତାଙ୍କ ସାଧାରଣ ଗୁଣ ମାନେ ତାଙ୍କ ମାନେ କୁହନ୍ତିନି କି ମାନେ ସେ ପୁରା ପ୍ରୁଭ୍ ହେଇକି ଯାଇଛନ୍ତି କି ସେ ଦୁଇ ଜଣ ପୁରା ସୁନ୍ଦର ଲାଗିବେ। ଯେହେତୁ ମୁହଁ ଏବଂ ଚନ୍ଦ୍ର ସୁନ୍ଦର, ତେଣୁ ତାଙ୍କ ସାଧାରଣ ଗୁଣ ହେଉଛି ସୁନ୍ଦର। ଏବଂ ସେମିତି ଆମେ ଯଦି ଉପମା ବାଚକକୁ ପଢ଼ିବା, ଉପମା ବାଚକ କ'ଣ ହେଇଥାଏ? ଆମେ ଯେତେବେଳେ ଉପମା ବାଚକ ପଢ଼ିଥାଉ, ଉପମା ବାଚକ କ'ଣ କରିଥାଏ? ଦୁଇ ଜଣଙ୍କୁ ସଂଯୋଗ କରିଥାଏ। ଆମେ ବର୍ତ୍ତମାନ ପଢ଼ିବା, ଏଇ କବିତାଟି ପଢ଼ିବା, ପଢ଼ି ସାରିଲା ପରେ ଆମେ ଜାଣିବା। ଉଦାହରଣ ତରଫରୁ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। ଦେଖନ୍ତୁ, ଏଇ ଶବ୍ଦ, ଏଇ ପୁରା ଶବ୍ଦ ଗୁଡ଼ାକ କିଏ କାହା ଦ୍ୱାରା ଜଏଣ୍ଟ ହେଇଯାଇଛି, କିଏ ସଂଯୋଗ କରିଦେଇଛି? ଯଥା ହିଁ ସଂଯୋଗ କରିଦେଇଛି। ଯେହେତୁ ଯଥା ସଂଯୋଗ କରିଦେଇଛି, ତାହେଲେ ଯଥା କ'ଣ ହେଇଯିବ? ଉପମା ବାଚକ ହେଇଯିବ। କାହିଁକିନା ଦେଖନ୍ତୁ, ଏଠି ଯଥାରେ କ'ଣ ଦେଇଛି? କେଉଁଠି କେବେ ବି ଆପଣ ଯେତେବେଳେ ପଦ୍ୟ ପଢ଼ୁଛନ୍ତି, ତାହେଲେ ଦେଖନ୍ତୁ ଏଠି ପରି, ଯେହ୍ନେ, ଯଥା, ସଦୃଶ୍ୟ, ତୁଲ୍ୟ ଏସବୁ ଆପଣଙ୍କୁ ଏବଂ ଯେସନ, ଇଏ ସବୁ ଯଦି ପ୍ରକୃତି ଆପଣଙ୍କୁ ଦେଖାଯାଉଛି ବା ଏଇ ଶବ୍ଦ ଗୁଡ଼ିକ ଆପଣଙ୍କୁ ଦେଖାଯାଉଛି, ତାହେଲେ ଆପଣ ଜାଣିବେ କି ଇଏ ହେଉଛି କ'ଣ? ଉପମେୟ। ଏବଂ ଉପମାକୁ ସଂଯୋଗ କରିବାରେ ମାନେ ଯୋଡ଼ିବାରେ କ'ଣ କରୁଛି? ହେଲ୍ପ କରୁଛି, ମାନେ ସାହାଯ୍ୟ କରୁଛି। ତ ଯେହେତୁ ସେମାନେ ସାହାଯ୍ୟ କରୁଛି, ତାହେଲେ ସିଏ କ'ଣ ହେଇଗଲା? ଉପମା ବାଚକ ହେଇଗଲା। ଏମିତି ଆପଣଙ୍କୁ କବିତା ଦେଇଦେବ, ଦେଇଦେଇକି ପଚାରିଦେବ କି ଏଇଠାରେ କେଉଁ ପଦଟି ବା କେଉଁ ଶବ୍ଦଟି ଆପଣଙ୍କୁ ଉପମାବାଚକ ଶବ୍ଦ ଦେଖାଅ ବା ଚିହ୍ନାଅ ବୋଲିକି ଆପଣଙ୍କୁ ଦେଖେଇଦେବ। ଏ ଅପସନରେ ରଖିଦେବ ଅମ୍ବର, ସୁନୀଳ, ଧଳା, ୟା ଭାସଇ, ଧଳା ରଖିବନି, ଭାସଇ ବା ଯଥା ଆପଣଙ୍କୁ ରଖିବ। ଡେଫିନେଟଲି ଗୋଟେ ଅପସନ୍ ରଖିବ। ତ ସେଇ ଅନୁସାରେ ଆପଣ ଏଇ ଯେଉଁ ଛଅ ସାତଟି ଅଛି, ଯେଉଁଟାକି ଯୋଡ଼ିବା, ମାନେ ଯେମିତିକି ଆମକୁ ବାକ୍ୟକୁ ଯୋଡ଼ୁଥାଏ, ସେଇଭଳିଆ ଶବ୍ଦ ଆପଣ ପଢ଼ିକି ଯାଇଥିବେ ବା ଏଇସବୁ ଅଲରେଡ଼ି ତ ଏଇସବୁ ଇଣ୍ଡିକେଟ୍ ହେଇଯିବ ଅଟୋମେଟିକ୍, ବଟ୍ ଏଇଟାକୁ ଆପଣ ମାନେ ବାଇ ହାର୍ଟେଡ଼ ଆପଣ କରିଦେଇଥିବେ କି ଉପମାବାଚକ ଶବ୍ଦ, ଏଇସବୁ ଶବ୍ଦ ଥିଲେ ଆମେ ଜାଣିବା ଉପମାବାଚକ ଶବ୍ଦ ହେଉଛି ବୋଲି। ତାପରେ ଦେଖନ୍ତୁ, ଆମେ ଏଇଥିରେ ଯଦି ଏକ୍ଜାମ୍ପଲ୍କୁ ଆମେ ଭଲ ଭାବରେ ଆଉ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। ତ ଏଠାରେ ଦେଖନ୍ତୁ ଉପମେୟ। ଉପମେୟ କ'ଣ ହେଉଛି? ସୁନୀଳ ଅମ୍ବର ବା ଧଳା ମେଘ। କାହିଁକି ନା ସୁନୀଳ ଅମ୍ବର ଏବଂ ଧଳା ମେଘକୁ କାହା ସହିତ ତୁଳନା କରାଯାଇଛି? ଏଠାରେ ନୀଳ ସମୁଦ୍ର ସହିତ ତୁଳନା କରାଯାଉଛି। ନୀଳ ସମୁଦ୍ର ଯେମିତିକା, ମାନେ ଆମେ ସମୁଦ୍ରକୁ ଦୂରରୁ ଯେତେବେଳେ ଦେଖିଲେ ଲାଗେ, ସେ ଆକାଶକୁ ବି ଦେଖିଲେ ସେମିତିକା ଧଳା ଧଳା ଲାଗେ କି ନାହିଁ? ତେଣୁ ଦୁଇଟି ଯାକ ଆମେ କ'ଣ କରୁଛେ? ଦୁଇଟି ଯାକର କାମ ହେଉଛି କ'ଣ? ଭାସିବା। ଧଳା ମେଘ ଭାସେ ଏବଂ କ'ଣ ଭାସେ? ସମୁଦ୍ରର ନୀଳ ବୋଇତ ବି ମଧ୍ୟ ଭାସେ। କାହିଁକିନା ବୋଇତ, ଆପଣ ବୋଇତ ମାନେ ଡଙ୍ଗା, ଡଙ୍ଗା ଭାସିବାର ଆପଣ ଦେଖିଛନ୍ତି ଏବଂ ମେଘ ଆକାଶରେ କ'ଣ ହୁଏ? ସିଏ ବି ଦୁଇ ଜଣ ଭାସେ। ଏବଂ ଯେତେବେଳେ ଆପଣ ଆକାଶକୁ ଦେଖୁଥିବେ ଏବଂ ବହୁତ ବଡ଼ ସମୁଦ୍ରକୁ ଆପଣ ଦେଖୁଥିବେ, ଦୁଇଟି ଯାକ ଇକ୍ୱାଲ୍ ଦେଖା ହୁଏ କି ନାହିଁ? ଆଉ ଆପଣ ଦେଖିବେ, ଯେତେବେଳେ ସମୁଦ୍ରକୁ ଦେଖୁଛନ୍ତି, ନଦୀ ଫଦୀକୁ ଦେଖିଲେ ହୁଏନି, ଆପଣ ସମୁଦ୍ରକୁ ଦେଖୁଛନ୍ତି ଏବଂ ପ୍ଲସ୍ ଆକାଶକୁ, ଆମକୁ ଲାଗିବ କି ଆକାଶଟା ଆସିକି ସତେ କି ଯେମିତି ସମୁଦ୍ର ସହିତ ମିଶି ଯାଇଛି। ତ ସେଇଟା ଆପଣ କ'ଣ କରୁଛନ୍ତି? କମ୍ପାରିଜନ୍ କରୁଛନ୍ତି, ମାନେ କମ୍ପେୟାର କରିକି ଦେଖୁଛନ୍ତି ଯେ ସମୁଦ୍ର ଆପଣଙ୍କୁ ଯେମିତି ଦେଖାହେଉଛି, ଆକାଶ ବି ଆପଣଙ୍କୁ ଏକ୍ଜାକ୍ଟଲି ସେମିତି ଦେଖାଯାଉଛି। ତ ସେଇ କମ୍ପାରିଜନ୍ ଏଇ ପଦ୍ୟରେ ହିଁ କରାଯାଇଛି, ଯାହା ଶରତ ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ। ଏବଂ ତାପରେ ଆମେ, ହଁ, ଏଇଟା ଆଉ ଗୋଟେ ଛୋଟ ଜିନିଷ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁଟାକି ଆପଣଙ୍କ ବହିରେ ନାହିଁ। ଆମେ ଉପମା ଅଳଙ୍କାରକୁ ସାଧାରଣତଃ ଆମେ ଆଟଲିଷ୍ଟ ତିନି ଭାଗରେ ଆମେ ତାଙ୍କୁ ବିଭକ୍ତ କରିଥାଉ। ତ ସେଇ ଅନୁସାରେ ତିନି ଭାଗ ଅନୁସାରେ ଆପଣଙ୍କର ପୂର୍ଣ୍ଣ ଉପମା ଏବଂ ମାଳ ଉପମା ଏବଂ ଲୁପ୍ତ ଉପମାର ଅନ୍ତର୍ଭୁକ୍ତ। ଯେଉଁ ଆମେ ଫାଷ୍ଟ କବିତାଟି ପଢ଼ିଲେ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ସେଇ କବିତାଟି ଆପଣଙ୍କର ପୂର୍ଣ୍ଣ ଉପମାରେ ହିଁ ଯିବ। କାହିଁକିନା ଏଠି ଆପଣଙ୍କର ଉପମେୟ ବି ରହିଲା, ଉପମାନ ବି ରହିଲା ଏବଂ ସାଧାରଣ ଧର୍ମ ବି ରହିଲା ଏବଂ ଉପମା ବାଚକ ମଧ୍ୟ ରହିଲା। ଯେତେବେଳେ ଆମେ ମାଳ ଉପମା ପଢ଼ିବା, ଯେଉଁଟାକି ଆପଣଙ୍କର ନେକ୍ସଟ ଖ ଏକ୍ଜାମ୍ପଲ୍ଟି ଆପଣଙ୍କର ମାଳ ଉପମାରେ ଅନ୍ତର୍ଭୁକ୍ତ, ଖ ଏକ୍ଜାମ୍ପଲ୍କୁ ଯିବା ତ ସେଠି ଆମେ ଦେଖିବା କି ମାଳ ଉପମା ସେଠି ୟୁଜ୍ ହେଇଛି ବା ବ୍ୟବହାର ହେଇଛି। କାହିଁକିନା ଯେଉଁଠି ଆପଣଙ୍କୁ ଉପମାନ, ଆପଣଙ୍କୁ ବହୁତ ଗୁଡ଼ାଏ ଏକାଧିକ ଉପମାନ ମିଳିଯିବ, କିନ୍ତୁ ସବୁ ଉପମାନକୁ ଆମେ ଗୋଟିଏ ଉପମେୟ ସହିତ ଆମେ ତୁଳନା କରୁଥିବା, ମାନେ ବହୁତ ଗୁଡ଼ାଏ ମୁହଁ ଥିବ, ଆମେ ଗୋଟିଏ ଜହ୍ନ ସହିତ ତୁଳନା କରୁଥିବା, ସେତେବେଳେ କ'ଣ ହେଇଯିବ? ମାଳ ଉପମା ସେହା ହେଇଯିବ। ଦେଖିବା ଆମେ ଖର ଦେଖିବା। ଦେଖନ୍ତୁ, ଏଠି ଅଛି ଆପଣଙ୍କର ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ। ଏହା ଆପଣଙ୍କର ଚନ୍ଦ୍ରଭାଗା, ଯେଉଁଟାକି ଆମର ଡେଡିକେଟେଡ୍ ଟୁ କୋଣାର୍କ। ତ କୋଣାର୍କର ଇଏକୁ ଆମେ ଡେସ୍କ୍ରାଇବ୍ ଏଠି କରିଛେ, ଚନ୍ଦ୍ରଭାଗାକୁ ଡେସ୍କ୍ରାଇବ୍ କରିଛେ ବା କବି ବର ରାଧାନାଥ ରାୟ ଡେସ୍କ୍ରାଇବ୍ କରିଛନ୍ତି। ରାଧାନାଥଙ୍କ ରାୟ କଥା ଆସିଲେ ବହୁତ ଭଲ ଲାଗେ, କାହିଁକିନା କେଉଁଠି ନା କେଉଁଠି ସିଏ ମୋ ଜନ୍ମ ମାଟି ସହିତ ପରିଚିତ ବା ମୁଁ ତାଙ୍କ ଜନ୍ମ ମାଟି ସହିତ ପରିଚିତ, ସରି। ଓକେ, ଏନିୱେ, ଦେଖନ୍ତୁ, ଆମେ ଯଦି ଦେଖିବା କି ମିଶିଯାଏ, ମିଶିଯାଏ, ମିଶିଯାଏ ଏବଂ ମିଶିଗଲା ଏଠି ଅଛି, ତ କାହା ସହିତ ମିଶିଗଲା? କେଉଁଠି ନା କେଉଁଠି ଇଏ ଏଠି କିରଣ ସହିତ ମିଶିଲା, ପ୍ରଭାତୀ ଏଠି କିରଣ ସହିତ ମିଶିଲା ଏବଂ ଏଠି ଚରଣ ସହିତ ମିଶିଲା, ଏଠି ଅଙ୍ଗେ ସହିତ ମିଶିଲା, ଏଠି ତରଙ୍ଗେ ସହିତ ମିଶିଲା। ତାହେଲେ ଏଠାରେ ଉପମେୟ କିଏ ହେଇଯିବ? ଏଠାରେ ଉପମେୟ ହେଇଯିବ ଅବଳା ବା ଚନ୍ଦ୍ରଭାଗା। ମାନେ ଏଠି ଚନ୍ଦ୍ରଭାଗାକୁ କ'ଣ କୁହାଯାଇଛି? ଅବଳା ବୋଲିକି କୁହାଯାଇଛି, କାହିଁକିନା ସିଏ ମିଶି ଯାଇଛି। କାହା ସହିତ ମିଶି ଯାଇଛି? ସମୁଦ୍ର ତରଙ୍ଗରେ ମିଶି ଯାଇଛି ବା ସମୁଦ୍ରରେ ସିଏ ମିଶି ଯାଇଛି। ତେଣୁ ଚନ୍ଦ୍ରଭାଗା ବା ଅବଳା କୁହାଯାଉଛି। କି କାହାକୁ କୁହାଗଲା? ଉପମେୟ ଆମର ଏଠି ଅବଳା ବା ଚନ୍ଦ୍ରଭାଗା ହେଲା। ଏବଂ ଉପମାନ ମୁଁ ଯେମିତିକି କହିଥିଲି କି ବହୁତ ଗୁଡ଼ାଏ ଉପମାନ, ଏକାଧିକ ଉପମାନ ଆପଣଙ୍କୁ ସେଠି ପରିଲିଖିତ ହେଉଥିବ, ଯେଉଁଟାକି ପ୍ରଭାତୀ, ତାରା, ଜୀବାତ୍ମା ଏବଂ ଚପଳା ହେଉଛନ୍ତି କିଏ କିଏ? ଜଣେ ଜଣେ ଉପମାନ। ଏବଂ ସାଧାରଣ ଗୁଣ କ'ଣ ହେଉଛି? ସାଧାରଣ ଗୁଣ ମାନେ ଏମାନଙ୍କର ସାଧାରଣ ଗୁଣ କ'ଣ ହେଲା ଏବଂ ଚନ୍ଦ୍ରଭାଗାର ସାଧାରଣ ଗୁଣ କ'ଣ ହେଲା? ମିଶିଗଲା ବା ଲୀନ ହେଲା। ଏଇଠି ଦେଖନ୍ତୁ, ଲୀନ ହେଲା କେଉଁଠି? ତରଙ୍ଗ। ତରଙ୍ଗ କେଉଁଠୁ ଆସେ? ସମୁଦ୍ରରୁ ତ ଆସେ ନା ତରଙ୍ଗ। ତାମାନେ ସେ କହୁଛି କି ଯେ ଚନ୍ଦ୍ରଭାଗା ସମୁଦ୍ର ସହିତ ଏଠି ଲୀନ ହେଇଯାଇଛି ଏବଂ ଲୀନ ହେଇଗଲା। ସାଧାରଣ ଧର୍ମ ଲୀନ ହେବା। ଏବଂ ଉପମା ବାଚକ କିଏ? ଯଥା ଏବଂ ତଥା। ଯେମିତିକି ଆମେ ଫାଷ୍ଟ ଦେଖିଥିଲେ ଯଥା ତଥା। ଦେଖନ୍ତୁ, ଏଠି ଯଥା, ଯଥା, ଯଥା ଏବଂ ଲାଷ୍ଟରେ ଏଠି ଆପଣଙ୍କର ତଥା ଅଛି, କାହିଁକିନା ସେ ଶବ୍ଦ ଗୁଡ଼ିକୁ କ'ଣ କରୁଛି ଏଠି? ସଂଯୋଗ କରୁଛି। ଆପଣଙ୍କ କବିତାଟାକୁ ସେ ସଂଯୋଗ ମାନେ ଯୋଡ଼ିକି ରଖିବାରେ ସେ ସାହାଯ୍ୟ କରୁଛି। ଯେହେତୁ ସେ ସାହାଯ୍ୟ କରୁଛି, ତାହେଲେ ସେ କ'ଣ ହେଇଯିବ? ଉପମା ବାଚକ ଶବ୍ଦ ଏଠି ଆପଣଙ୍କର ସିଏ ହେଇଯିବ। ଏବଂ ଆପଣଙ୍କର ଲାଷ୍ଟରେ ବି ଏଠି ଲେଖିଛି ଦେଖନ୍ତୁ, ଏହି ପଦରେ ଗୋଟିଏ ଉପମେୟ ପାଇଁ ତିନୋଟି ଉପମା ରହିଛି, ତେଣୁ ଏହା ମାଳ ଉପମାର ଅନ୍ତର୍ଭୁକ୍ତ ବା ମାଳ ଉପମାର ଉଦାହରଣ। ତେଣୁ ଯେହେତୁ ଗୋଟିଏ ଉପମେୟ ପାଇଁ ତିନୋଟି ଉପମା, ତ ଯଦି ଆପଣଙ୍କୁ ଗୋଟିଏ ଉପମେୟ ପାଇଁ ବହୁତ ଗୁଡ଼ିଏ ଏକାଧିକ ଉପମାନ ୟୁଜ୍ ହେଉଥିବ, ସେଠି ଆପଣ କ'ଣ ଲେଖିବେ? ମାଳ ଉପମାରେ ଅନ୍ତର୍ଭୁକ୍ତ ବୋଲିକି ଆପଣ ଲେଖିବେ। ସେମିତି ଲୁପ୍ତ ଉପମା ଅଛି। ଲୁପ୍ତ ଉପମାରେ କ'ଣ ହେଇଥିବ? ଯେଉଁଠାରେ ଉପମା ଥିବ, ଉପମେୟ ଥିବ, ସାଧାରଣ ଧର୍ମ ଥିବ ଏବଂ ସାଦୃଶ୍ୟବାଚକ ଶବ୍ଦ ମଧ୍ୟ ଥିବ, କିନ୍ତୁ ଏମାନଙ୍କ ମଧ୍ୟରୁ ଗୋଟିଏ ବା ଦୁଇଟିର ଯେଉଁଠି ବି ହେଲେ, କେହି ବି ହେଲେ, ଏନି ହାଉ କେହି ବି, ସେମିତି ନୁହେଁ କି ଯେ ଉପମା ଥିବ ଉପମେୟ ଥିବ, ମାନେ ଏମିତି ନୁହଁ, ମାନେ ପର୍ଟିକୁଲାର କେହି ନୁହଁ, କେହି ନା କେହି ଗୋଟେ ବା ଦୁଇଟା ସେଠି ଆପଣଙ୍କର କ'ଣ ହେଇଯାଇଥିବ? ଲୁପ୍ତ ହେଇଯାଇଥିବ। ଯଦି ଆପଣ ଦେଖିବେ ଏଠି ଆମର କେହି ନା କେହି ଜଣେ ଲୁପ୍ତ ହେଇଛି, ତାହେଲେ ଆପଣ ଜାଣିବେ କ'ଣ କି ଏହା ଲୁପ୍ତ ଉପମା ଅଳଙ୍କାରରେ ଯାଉଅଛି। ଲୁପ୍ତ ଉପମା ଅଳଙ୍କାରର ଗୋଟିଏ ଏକ୍ଜାମ୍ପଲ୍ ଦେବି। ବିମ୍ବାଧାରୀଙ୍କ ଚମ୍ପକ ଅଙ୍ଗୁଳି କମ୍ପନେ ମଧୁଝଙ୍କାର, ଉପୁଜିଲା ଆସେ କେନ୍ଦୁଝରେ ଗଢ଼ା ହେଉଅଛି ଲୌହ ତାର। ତାହେଲେ ଏଠି ବିମ୍ବ ସହିତ କାହାକୁ ତୁଳନା କରାଯାଇଛି? ଚମକକୁ ତୁଳନା କରାଯାଇଛି। ଯେହେତୁ ବିମ୍ବ ସହିତ ଚମକକୁ ତୁଳନା କରାଯାଇଛି, ତାହେଲେ ଆପଣ ଏଠି କ'ଣ ମିଳିଗଲା? ଆପଣଙ୍କୁ ଉପମାନ ମିଳିଗଲା ଏବଂ ଉପମେୟ ମିଳିଗଲା, କିନ୍ତୁ ଆପଣଙ୍କୁ କେଉଁଠି ବି ଏଠି ଆପଣଙ୍କର ସାଧାରଣ ଧର୍ମ ଏବଂ ଉପମା ବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ ଆପଣଙ୍କୁ ମିଳୁନାହିଁ। ତାହେଲେ ଯେହେତୁ ଆପଣଙ୍କର ଏଠି ଦୁଇଟା ଯାକ ଗାୟବ ଅଛି, କିଏ କିଏ ଗାୟବ ଅଛନ୍ତି? ସାଧାରଣ ଧର୍ମ ଗାୟବ ଅଛି ଏବଂ ବାଚକ ମଧ୍ୟ, ଉପମା ବାଚକ ମଧ୍ୟ ଗାୟବ ଅଛି। ତେଣୁ ଏହା ଲୁପ୍ତ ଅଳଙ୍କାରରେ ଯିବ ବୋଲି ଆପଣ ଜାଣି ରଖନ୍ତୁ। ଏବଂ ମୁଁ ଆପଣଙ୍କୁ ଶ୍ଳେଷା ଅଳଙ୍କାରରୁ କୋଶ୍ଚେନ୍ ପଚାରିଥିଲି, ବାବୁ ନାକଶିରି ଦାନ ଯୋଗ୍ୟ ଜେସାକୁ ବିହର କାନନ କର ଆଲିଙ୍ଗନକୁ, ଯେଉଁଥିରେ କି ମୁଁ ବାବୁ ନାକଶିରି ଦାନ ଯୋଗ୍ୟ ଜେସାକୁ ପଚାରିଥିଲି ପ୍ରଥମ ପଦଟି ଆପଣଙ୍କର କେଉଁ ପ୍ରକାର ଶ୍ଳେଷା ଅଳଙ୍କାରରେ ଯାଉଛି। ଯେହେତୁ ଉକ୍ତ ପଦଟି କ'ଣ ହେଉଛି, ମାନେ ଖଣ୍ଡିତ ନ ହୋଇ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ଅଭଙ୍ଗ ଶ୍ଳେଷ ଅଳଙ୍କାରରେ ଯାଉଅଛି ବୋଲି ଆପଣ ଲେଖିବେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.